ଯଦି ଯମରାଜ ଆସିପାରୁନାହାନ୍ତି, ତାହେଲେ ଯମରାଜଙ୍କର ସାଙ୍ଗ ଆମେ ଆଲୋଚନା କରିତେ, ସେ କିଏ ନା କୃତାନ୍ତକ। କୃତାନ୍ତକକୁ ଆଦେଶ ଦେଇଛନ୍ତି, ଆରେ ଯାଅ ଯାଅ କୃତାନ୍ତକ। କୃତାନ୍ତକ ଯାଇଛନ୍ତି। ଆଉ କିଏ ନା ସ୍ୱୟଂ ତୁ ଚିତ୍ରଗୁପ୍ତ, ଯିଏ ବ୍ରହ୍ମାଙ୍କର ପୁତ୍ର ଚିତ୍ରଗୁପ୍ତ, ଯିଏ ସ୍ୱୟଂ ଯମରାଜଙ୍କର ମନ୍ତ୍ରୀ, ଆଦେଶ ଦେଇଛନ୍ତି, ହେ ଚିତ୍ରଗୁପ୍ତ, ତୁମେ ଯାଅ, ସ୍ୱାଗତ କର, ସ୍ୱାଗତ କର, ସ୍ୱାଗତ କର। ସମସ୍ତେ ସ୍ୱାଗତ କଲୁ। ଅପୂର୍ବ ଭାବରେ ଋଷି ମାର୍କଣ୍ଡେୟଙ୍କୁ ସ୍ୱାଗତ କରୁଛନ୍ତି। ଦେଖନ୍ତୁ ଯମରାଜ କିପରି ଭାବରେ ସ୍ୱାଗତ କରୁଛନ୍ତି, ସ୍ୱାଗତ କରୁଛନ୍ତି ଆଜ୍ଞା। ପବିତ୍ର ହେଇଯାଉଛି ସଞ୍ଜୀବନୀପୁର। ଅନେକ ଭାଗ୍ୟ ଦ୍ୱାରା ଆଜି ଯମରାଜ ନିଜକୁ ଭାଗ୍ୟବାନ ମଣୁଛନ୍ତି। କ'ଣ ପାଇଁ? ସ୍ୱୟଂ ଆଜି ବ୍ରହ୍ମଜ୍ଞାନୀକୁ ଆଜି ଭେଟିବେ। ଆଜି ଏପଟେ ମହର୍ଷି କୃତିହା, ଋଷି କୃତିହା ଅପେକ୍ଷା କରିଛନ୍ତି। କାଳ ବିକାଳ ସ୍ୱୟଂ ଯମରାଜଙ୍କୁ ଆଜ୍ଞା ମାଗିଲେ। କହିଲେ, ଆଜ୍ଞା, ମହର୍ଷି କୃତିହା ଯିଏ ପାପ କରିଛନ୍ତି ତାଙ୍କୁ ଆମେ କ'ଣ କରିବୁ? ଦେଖନ୍ତୁ ନ୍ୟାୟାଧୀଶ କ'ଣ କେମିତି ହେବା ଦରକାର। ନ୍ୟାୟାଧୀଶଟି କ'ଣ କରୁଛନ୍ତି? ପାପ ପୁଣ୍ୟର ବିଚାର ତ ପରେ ହେବ, କିନ୍ତୁ ଯିଏ ଋଷି, ଯିଏ ମୌନତା ଆଚରଣ କରି କରି ଜୀବନରେ ଯେତେ ଅପରାଧ କରିଥାଉ, ଭଗବାନଙ୍କର ଗୋଟିଏ ନାମ ସମସ୍ତ ଅପରାଧକୁ କ୍ଷମା କରିଦେବ। କିନ୍ତୁ ଇଏ ଅନେକ ଯଦି ଗୋଟିଏ ପାପ କରିଛନ୍ତି, ଅନେକ ମଧ୍ୟ ଭଗବାନଙ୍କର ନାମ ନେଇଛନ୍ତି, ତେବେ ଯମରାଜ ଆଜି ଆଜ୍ଞା ଦଉଛନ୍ତି, ମହର୍ଷି କୃତିହାଙ୍କୁ ମଧ୍ୟ ତୁମେ କ'ଣ କର, କାଳ ବିକାଳ ଆଉ ଅନେକ ଯମଦୂତ ମାନେ ସ୍ୱାଗତ ନ କଲେ ମଧ୍ୟ ତାଙ୍କୁ ତୁମେ ନେଇ ଆସ। କୋଉଠିକି ନା ପ୍ରାସାଦର ମଧ୍ୟ ପ୍ରଦେଶକୁ। ଗୋଟିଏ ପଟେ ଋଷି ମାର୍କଣ୍ଡେୟ ସ୍ୱାଗତ ହେଉଛନ୍ତି, ଶଙ୍ଖ ଭେରି ନାଦରେ ପ୍ରକମ୍ପିତ ହେଉଛି, କିନ୍ତୁ ଗୋଟିଏ ପଟେ ମହର୍ଷି କୁତିହା ଯେତେବେଳେ ଯମରାଜଙ୍କୁ ଦେଖିଦେଇଛନ୍ତି, ଯମରାଜଙ୍କୁ ଦେଖିଦେଇଛନ୍ତି, ଯମରାଜଙ୍କ ଆଖି କେମିତି କେଜାଣି ନାଲି ହେଇଗଲା ଆଜ୍ଞା, ଭୟଙ୍କର ହେଇଗଲା ଆଜ୍ଞା। କାଳ ବିକାଳ ଆଜି ଯମରାଜଙ୍କ ଆଜ୍ଞା ପାଇ ଯମରାଜଙ୍କର ସାମ୍ନାକୁ ଯେତେବେଳେ ନେଇ ଆସିଛନ୍ତି ମହର୍ଷି କୃତିହାଙ୍କୁ, ଏଠି ମହର୍ଷି କୃତିହାଙ୍କୁ ଆସନ ମିଳିଲା ନାହିଁ। ମାତ୍ର ଟିକେ ମାତ୍ର ଅପରାଧ ପାଇ, ପାପ ପାଇ ଜୀବନ ଭରି ଅନେକ ବାର ନାରାୟଣ ମନ୍ତ୍ର ଜପିଲେ ମଧ୍ୟ ଆଜି ମହର୍ଷି କୃତିହା ଦଣ୍ଡ ପାଇଁ ଉପଯୁକ୍ତ ହେଉଛନ୍ତି, ଉପଯୁକ୍ତ ହେଉଛନ୍ତି। ଏପଟେ ଋଷି ମାର୍କଣ୍ଡେୟଙ୍କୁ କେଉଁ କାର୍ଯ୍ୟରେ ହେ ଋଷିବର ଆପଣ ଏ ପୁରକୁ ଆସିଲେ? ମୋର ଆଜି ଅହୋ ଭାଗ୍ୟ, ମୋର ଆଜି ଅହୋ ଭାଗ୍ୟ, ମୋର ଆଜି ଅହୋ ଭାଗ୍ୟ। କୃଷ୍ଣାଜିନ ଛାଲ ନେଇ ଆସନରେ ଅଳଙ୍କୃତ କରୁଛନ୍ତି ଏବଂ ତାରି ଉପରେ ଋଷି ମାର୍କଣ୍ଡେୟଙ୍କୁ ବସିବା ପାଇଁ ଅନୁରୋଧ କରୁଛନ୍ତି ଚିତ୍ରଗୁପ୍ତ କୃତାନ୍ତକ ସ୍ୱୟଂ ଯମରାଜଙ୍କ ଆଦେଶରେ। କିନ୍ତୁ ଏପଟେ ମହର୍ଷି କୃତିଆ ସମସ୍ତ ପ୍ରଜାକୁଳ, ସମସ୍ତ ମନ୍ତ୍ରୀ ସାମନ୍ତ ସମସ୍ତେ ବସିଥିଲା ବେଳେ ରାଜ ଦରବାରରେ ଗୋଟିଏ ଅପରାଧୀ ଭଳି ଠିଆ ହେଇଛନ୍ତି, ଅପରାଧ ଭଳି ଠିଆ ହେଇଛନ୍ତି ଆଜ୍ଞା।